Hello student, welcome to this new session. ତ ବେସିକାଲି ଆଜି ଆମେ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସର ଲେକ୍ଚର ନମ୍ବର 3 ପଢ଼ିବା। ଲେକ୍ଚର ନମ୍ବର 2ରେ ବେସିକାଲି ଆମେ କ'ଣ ପଢ଼ିଥିଲେ? ସେଟ୍ ଥିଓରିର ଆମେ କିଛି ବେସିକ୍ ଜିନିଷ ଡିସ୍କସନ୍ କରିଥିଲେ, ଯେମିତିକି ସେଟ୍ର ଡେଫିନେସନ୍। ତ ସିମ୍ବଲ ଦୁଇଟା ଆମେ ଡିସ୍କସନ୍ କରିଥିଲେ। ଏଇଟା ହେଉଛି belongs to, this is does not belongs to। ଏଇ ଦୁଇଟା ସିମ୍ବଲ ବିଷୟରେ ଡିସ୍କସନ୍ କରାଯାଇଥିଲା। ନେକ୍ସଟ ଆମେ ସେଟ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଦୁଇଟା ୱେ ଅଛି, ଗୋଟେ ହେଲା ସେଟ୍ ବିଲ୍ଡର ଆଉ ଗୋଟେ ରୋଷ୍ଟର, ଏସବୁ ଡିସ୍କସନ୍ କରାଯାଇଥିଲା। ତାପରେ ଆମେ ଡିସ୍କସନ୍ କରିଥିଲେ ସବସେଟ୍ କ'ଣ। ତାପରେ ତୁମମାନଙ୍କୁ ମୁଁ ବୁଝେଇଥିଲି କି ପ୍ରପର ସବସେଟ୍, ଇମ୍ପ୍ରପର ସବସେଟ୍, ଠିକ୍ ଅଛି। What is a proper subset and what is improper subset, ତ ଏ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ପ୍ରପର ମାନେ କ'ଣ? ତ ଫାର୍ଷ୍ଟ ସବସେଟ୍ର ମାନେ କ'ଣ? ଯଦି ଆମେ ଏ ସବସେଟ୍ ବି କହୁଛନ୍ତି, ତାହେଲେ every element of A is an element of B। ତ ଏଇଟା ଆମେ ବୁଝିବା ଦରକାର। ତ ଯଦି ଆମେ ପ୍ରପର କହିବା, ତାହେଲେ କ'ଣ ହେବ? ଓନ୍ଲି ଏ ସବସେଟ୍ ବି ହେବ, A not equal to B condition ଆସିଯିବ ଯେତେବେଳେ ଆମେ ପ୍ରପର ସବସେଟ୍ କଥା କହିବା। ଯଦି ଏ ସବସେଟ୍ ବି ସହିତ A is equal to B condition ବି ରହୁଛି, ତା ମାନେ ଆମେ ଯଦି A subset equal to B ଲେଖୁଛନ୍ତି, ତାହେଲେ ଏ ଜାଗାରେ ଆମେ ଇମ୍ପ୍ରପର କହିବା। ଇମ୍ପ୍ରପରରେ କ'ଣ ହେବ ନା A is equal to B case ବି ଆସିବ, କାହିଁକିନା ଆମେ ଜାଣିଛେ every set is subset of itself। ତ ସେ ଜାଗାରେ ତାହେଲେ କ'ଣ ହେଇଯିବ? ସେଇ କଣ୍ଡିସନକୁ ଯଦି ଆମେ ଇମ୍ପ୍ଲିମେଣ୍ଟ ଏଠି କରିବା, ତାହେଲେ ଏ ର ସବୁ ଏଲିମେଣ୍ଟ ବି ରେ ଅଛି, ତାହେଲେ ଆମେ ଯଦି କହିବା A is equal to B ବି ହେଇଯାଉଛି, ତାହେଲେ ସେ ଜାଗାରେ କ'ଣ ହେଇଯିବ କି ଇମ୍ପ୍ରପର କେସ୍ ପଳେଇ ଆସିବ, A is equal to B condition ଆସିଗଲା, ବୁଝିଗଲା? ତ ଏସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଆମେ ପଢ଼ିଥିଲେ cardinality of set। Cardinality of set ମାନେ କ'ଣ ନା ଗୋଟେ ସେଟ୍ରେ ଯେତିକିଟା ମେମ୍ବର ଅଛନ୍ତି। ଯଦି ଆମେ A is equal to 1, 2, 3, 4 ଲେଖୁଛନ୍ତି, ତାହେଲେ what is the cardinality of set A? This is basically 4। ତ ଚାରିଟା ଏଲିମେଣ୍ଟ ଅଛନ୍ତି, ଠିକ୍ ଅଛି। ଯଦି ଗୋଟେ ସେଟ୍ରେ ସିଙ୍ଗଲଟନ୍ ଗୋଟେ ଏଲିମେଣ୍ଟ ଅଛି, ତାହେଲେ ଆମେ ୟାକୁ ବେସିକାଲି କ'ଣ, ଯଦି ଗୋଟେ ସେଟ୍ରେ ଓନ୍ଲି ୱାନ୍ ଏଲିମେଣ୍ଟ ଅଛି, ତାହେଲେ ଆମେ ଏ ସେଟ୍କୁ କ'ଣ କହନ୍ତି? ସିଙ୍ଗଲଟନ୍ ସେଟ୍, ଠିକ୍ ଅଛି। ସେଲେ ସେଟ୍କୁ କ'ଣ କୁହାଯାଏ? ସିଙ୍ଗଲଟନ୍ ସେଟ୍। ଯଦି ଆମେ ଗୋଟେ ସେଟ୍ ଲେଖୁଛନ୍ତି, ସେଟ୍ର ଯଦି କୌଣସି ଏଲିମେଣ୍ଟ ନାହିଁ, ତାହେଲେ ଆକୁ ଆମେ କ'ଣ କହିବା? ଏମ୍ଟି ସେଟ୍, ଠିକ୍ ଅଛି, ଏମ୍ଟି ସେଟ୍। ତାହେଲେ ଏମ୍ଟି ସେଟ୍ର କାର୍ଡିନାଲିଟି କ'ଣ ହେଇଯିବ? ଯଦି ଏ ହେଉଛି ଏମ୍ଟି ସେଟ୍, ତାହେଲେ cardinality of empty set is equal to 0, କାହିଁକିନା କୌଣସି ଏଲିମେଣ୍ଟ ସେଠି ନାହାନ୍ତି, ଠିକ୍ ଅଛି। ଯଦି ଗୋଟେ ସେଟ୍ରେ, ଗୋଟେ ସେଟ୍ ଅଛି, ତା ସେଟ୍ରେ ଓନ୍ଲି ଗୋଟେ ହିଁ ଏଲିମେଣ୍ଟ ଅଛି, ତାହେଲେ singleton set, cardinality of singleton set is equal to 1, ଠିକ୍ ଅଛି। ଏବେ ତାହେଲେ ଦେଖ, ଯଦି ଗୋଟେ ସେଟ୍ରେ ଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛନ୍ତି କି ସେଟ୍ର ଯାହା ବି ଏଲିମେଣ୍ଟ ଅଛନ୍ତି ଆମେ ତାଙ୍କୁ କାଉଣ୍ଟ କରିପାରୁଛନ୍ତି, ତାହେଲେ ଏଇ ଏ ସେଟ୍କୁ ଆମେ କ'ଣ କହିବା? ଯଦି ଏ ସେଟ୍କୁ ଆମେ ସେଟ୍ର ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରିଲେ, ତାହେଲେ this is a finite set, finite set, ଠିକ୍ ଅଛି। ଯଦି ଆମେ କାଉଣ୍ଟ କରିକି ଏଣ୍ଡ କରିପାରିଲେ, ଠିକ୍ ଅଛି, କାଉଣ୍ଟ କରିକି ଆମେ ଏଠି କାଉଣ୍ଟଟା ଏଣ୍ଡ ହେଇଯାଉଥିବ, ଠିକ୍ ଅଛି, କାଉଣ୍ଟ କରିପାରୁଥିବା ଆଉ କାଉଣ୍ଟଟା ଏଣ୍ଡ ହେଇଯାଉଥିବ, 1, 2, 3, 4, 5ରେ ଏଣ୍ଡ ହେଇଯାଉଥିବ, କିଛି ଗୋଟେ ପର୍ଟିକୁଲାର ଷ୍ଟେଜ୍ ପରେ ଆମେ ଏଣ୍ଡ କରିପାରୁଥିବା ଆମର କାଉଣ୍ଟିଂକୁ, ତ ସେତେବେଳେ କ'ଣ ହେଇଯିବ? ଫାଇନାଇଟ୍ ସେଟ୍, ଠିକ୍ ଅଛି। ତାପରେ ଦେଖ, ଯଦି ଗୋଟେ ସେଟ୍ ଅଛି, ସେଟ୍ର ଏଲିମେଣ୍ଟକୁ ଆମେ କାଉଣ୍ଟ କରିପାରୁଥିବା, ମାନେ ଇଚ୍ ଏଲିମେଣ୍ଟକୁ ଆମେ ନ୍ୟାଚୁରାଲ ନମ୍ବର ସହିତ ଏସାଇନ୍ କରିପାରୁଥିବା, କିନ୍ତୁ ଆମର କାଉଣ୍ଟିଂ ପ୍ରୋସେସଟା ଏଣ୍ଡ ହେଉନଥିବ, ତାହେଲେ ଆମେ କାଉଣ୍ଟ କରିପାରୁଥିବା ବଟ୍ କାଉଣ୍ଟିଂ ପ୍ରୋସେସ୍ ଏଣ୍ଡ ହେଉନଥିବ, ଠିକ୍ ଅଛି। ତା ମାନେ କ'ଣ? ଆମେ ଦେଖ, ଯାହା ବି ଏଲିମେଣ୍ଟ ଅଛି, ଯଦି ମୁଁ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର କଥା କହିବି, ଦେଖ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବରରେ 1, 2, 3, 4, 5, 6, ଦେଖ ଏଇଭଳିଆ କଣ୍ଟିନ୍ୟୁ ଯାଉଛି। ଦେଖ 1 ପରେ 2 ଆସିବ ବୋଲି ଆମେ ଜାଣିଛେ, 2 ପରେ 3 ଆସିବ ଆମେ ଜାଣିଛେ, 3 ପରେ 4 ଆସିବ ଜାଣିଛେ, ଆକୁ ଆମେ କାଉଣ୍ଟ କରିପାରୁଛେ, this is first element, second element, third element, fourth element, fifth element, sixth element। ତ ଆମେ ଏଇଭଳିଆ କାଉଣ୍ଟ କରିପାରୁଛେ, ବଟ୍ ଏଇ କାଉଣ୍ଟିଂ ପ୍ରୋସେସଟା ଆମର ଏଣ୍ଡ ହେଉନାହିଁ, ତ ସେତେବେଳେ ଆମେ ଆକୁ କ'ଣ କହିବା? Countable set, countable set, but this is a infinite set, countably infinite set, ବୁଝିଲା? କାଉଣ୍ଟ କରିପାରୁଥିବା ବଟ୍ କାଉଣ୍ଟିଂ ପ୍ରୋସେସ୍ ଏଣ୍ଡ ହେଉନଥିବ। ତମେ କହିବ ସାର୍ ଏଇଟା କୋଉ ଭଳିଆ କଥା ହେଲା? ଦେଖ, ମୁଁ ଯଦି ତମକୁ ସେଟ୍ ଅଫ୍ ରିଏଲ୍ ନମ୍ବର କଥା କହିବି, ଦେଖ ରିଏଲ୍ ନମ୍ବରରେ ତମେ ମୋତେ କହିପାରିବ କି 1 ପରେ 2 ଆସିବ ବୋଲି? ଏ ତମେ ଏମିତି କିଛି ଗ୍ୟାରେଣ୍ଟି ଦେଇପାରିବ କି 1 ପରେ ଡାଇରେକ୍ଟ 2 ଆସିବ? ନା, 1 ପରେ ଦେଖ ତମେ କହିବ ସାର୍ 1 ପରେ ଆମେ ସାର୍ 1/2 କହିବା। ଆଚ୍ଛା, 1 ପରେ 1/2 ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? 1 ଆଉ 1/2 ଭିତରେ ଇନଫାନାଇଟଲି ମେନି ରିଏଲ୍ ନମ୍ବର୍ସ ଅଛନ୍ତି। ତ ରିଏଲ୍ ନମ୍ବର କେସ୍ରେ ଆମେ ଇଚ୍ ରିଏଲ୍ ନମ୍ବରକୁ ନ୍ୟାଚୁରାଲ ନମ୍ବର ସହିତ ଏସାଇନ୍ କରିପାରିବା ନାହିଁ। ମୁଁ ଏଠି କ'ଣ ପାଇଁ କହୁଛି ନ୍ୟାଚୁରାଲ ନମ୍ବର ନା, ବେସିକାଲି ନ୍ୟାଚୁରାଲ ନମ୍ବରକୁ ଆମେ କାଉଣ୍ଟିଂ ନମ୍ବର ବୋଲି କୁହନ୍ତି। ଯେତେବେଳେ ଆମେ କିଛି ଜିନିଷ କାଉଣ୍ଟ କରନ୍ତି, ତ ସେତେବେଳେ ବେସିକାଲି ଆମେ ନ୍ୟାଚୁରାଲ ନମ୍ବରକୁ ହିଁ ୟୁଜ୍ କରନ୍ତି। ତାହେଲେ ଦେଖ ବେସିକାଲି ତମେ କହିବ ସାର୍ ତାହେଲେ ସେଟ୍ ଅଫ୍ ରେସନାଲ ନମ୍ବର କ'ଣ ହେବ? କ୍ୱେଶ୍ଚନ୍ ଆସିବ, ସେଟ୍ ଅଫ୍ ରେସନାଲ ନମ୍ବର। ଦେଖ।
ଦେଖ, ଏବେ ତମମାନଙ୍କୁ ମୁଁ କହିଦେଉଛି। ଦେଖ, ସେଟ୍ ଅଫ୍ ରେସନାଲ ନମ୍ବରଟା ଗୋଟେ କାଉଣ୍ଟେବଲ୍ ସେଟ୍ ହେବ, କାଉଣ୍ଟେବଲି ଇନଫାନାଇଟ୍ ସେଟ୍। ତମର କ୍ୱେଶ୍ଚନ୍ ହେବ ହାଉ? ଦେଖ, ଏଇଟା ଆମେ ରିଏଲ୍ ଆନାଲିସିସ୍ ଯେତେବେଳେ ପଢ଼ିବା, ରିଏଲ୍ ଆନାଲିସିସ୍ରେ ତମମାନଙ୍କୁ ମୁଁ ଏଇଟା ବତେଇଦେବି କି କ୍ୟୁ କୋଉ ଭଳିଆ କାଉଣ୍ଟେବଲ୍ ସେଟ୍। ଠିକ୍ ଅଛି? ତ ଏବେ କେତେଟା ତମମାନଙ୍କୁ ମୁଁ ପଏଣ୍ଟ କହୁଛି, ତାକୁ ମନେ ରଖିବ। ଠିକ୍ ଅଛି? ଦେଖ, ଫାଷ୍ଟ ଏବେ ତମମାନଙ୍କୁ ଯେମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯଦି ଆମ ପାଖରେ ଗୋଟେ ସେଟ୍ ଅଛି, ଠିକ୍ ଅଛି, ଗୋଟେ ସେଟ୍ ଆମ ପାଖରେ ଏ ଅଛି, ତାହେଲେ ଆମ ମାଇଣ୍ଡକୁ କ'ଣ କ'ଣ ଜିନିଷ ଆସିବା ଦରକାର? ଦେଖ, ଦୁଇଟା ଜିନିଷ ଏଠି ଆମେ କରିପାରିବା କି ଆଇଦର ଏଟା କ'ଣ ହେଇଥିବ, ଏମ୍ଟି ସେଟ୍ ହେଇଥିବ, ନହେଲେ ନନ୍ ଏମ୍ଟି ହେଇଥିବ। ଠିକ୍ ଅଛି? ନନ୍ ଏମ୍ଟି ହେଇଥିବ। ଯଦି ସେଟ୍ଟା ଆମର ନନ୍ ଏମ୍ଟି ସେଟ୍ ଅଛି, ତାହେଲେ ଏଇଠୁ ଆମେ କ'ଣ ଭାବିପାରିବା? ଆଇଦର ଏଇଟା ଆମର କ'ଣ ହେଇଥିବ, this is a finite set. ତାହେଲେ ଏଇଠୁ ଆମେ କ'ଣ ଡିସାଇଡ୍ କରିପାରିବା? ଆଇଦର ଏଇ ଯେଉଁ ଏ ସେଟ୍ଟା ଆମର କ'ଣ ଅଛି, this is a finite set or infinite set. ଠିକ୍ ଅଛି? Finite set or infinite set. ଆଚ୍ଛା ଦେଖ, ଇନଫାନାଇଟ୍ରେ ପୁଣି ଦୁଇଟା କେସ୍ ଆସିଯିବ। ଇନଫାନାଇଟ୍ରେ ପୁଣି ଦୁଇଟା କେସ୍ କ'ଣ ଆସିବ? କାଉଣ୍ଟେବୁଲ୍ ଇନଫାନାଇଟ୍, କାଉଣ୍ଟେବୁଲ୍ ଇନଫାନାଇଟ୍ ନା ଅନକାଉଣ୍ଟେବୁଲ୍ ସେଟ୍। ଠିକ୍ ଅଛି? ଅନକାଉଣ୍ଟେବୁଲ୍ ସେଟ୍। ଆଚ୍ଛା, ତାହେଲେ ଅନକାଉଣ୍ଟେବୁଲ୍ ସେଟ୍ କ'ଣ ନା ଆମେ ତାକୁ କାଉଣ୍ଟ କରି ହିଁ ପାରିବା ନାହିଁ। ଯେମିତି ସେଟ୍ ଅଫ୍ ରିଏଲ୍ ନମ୍ବର ଆସିଲା, ସେଟ୍ ଅଫ୍ ଇରେସନାଲ୍ ନମ୍ବର ଆସିଲା, ଠିକ୍ ଅଛି, ଏମାନେ ଆସିଯିବେ ଅନକାଉଣ୍ଟେବୁଲ୍ ସେଟ୍। ଠିକ୍ ଅଛି? Uncountable set, uncountable set, but ଏମାନେ ଇନଫାନାଇଟ୍ ସେଟ୍। ଯେମିତି ତମର କାଉଣ୍ଟେବୁଲ୍ ସେଟ୍ କ'ଣ ଆସିବେ? Set of natural number, set of integer, set of rational number, set of positive integer, set of negative integers. ତ ଏମାନେ ଆସିଗଲେ କ'ଣ? Countable set, countable set but infinite, infinite. ତମେ କହିବ, ସାର୍, ତାହେଲେ ଯଦି ଆମକୁ ଗୋଟେ ସେଟ୍ ଦିଆହେଇଛି, ସେଟ୍ରେ କିଛି ଅଛି 1, 2, 3, 4, 5, 6 ଏମିତି ଅଛି, ସାର୍, ଏଇ ସେଟ୍ଟା ଆମର କାଉଣ୍ଟେବୁଲ୍ ସେଟ୍ ହେବ କି ନାହିଁ? ହଁ, ୟେସ୍, ଏଇଟା ବି କାଉଣ୍ଟେବୁଲ୍ ସେଟ୍ ହେବ, ବଟ୍ କାଉଣ୍ଟେବୁଲ୍ ଫାଇନାଇଟ୍। ଠିକ୍ ଅଛି? କାଉଣ୍ଟେବୁଲ୍ ଫାଇନାଇଟ୍ ସେଟ୍। ତାହେଲେ ଯେତେବେଳେ ତୁମେ କାଉଣ୍ଟେବୁଲ୍ ସେଟ୍ କଥା କହିବ, କାଉଣ୍ଟେବୁଲ୍, ତାହେଲେ ତୁମେ ସେ ଜାଗାରେ ମେନସନ୍ କରିବ ଏଇଟା କାଉଣ୍ଟେବଲି ଫାଇନାଇଟ୍ ହେବ ନା କାଉଣ୍ଟେବଲି ଇନଫାନାଇଟ୍ ହେବ। ଆକୁ ବି ତୁମକୁ ମେନସନ୍ କରିବା ପାଇଁ ପଡ଼ିବ। କାଉଣ୍ଟେବଲି ଫାଇନାଇଟ୍ ତାହେଲେ କ'ଣ ନା ଯଦି ଏ ଅଛି, A 1, 2, 3, 4, this is countable finite. ଯଦି ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ଦିଆହେଇଛି, this is countable infinite set. ବୁଝିହେଲା? ତ ଇଏ ଆମେ ପ୍ରିଭିୟସ୍ ଲେକ୍ଚରରେ ଡିସ୍କସନ୍ କରିଥିଲେ, ଆଉ ଲାଷ୍ଟ ଲେକ୍ଚରରେ ମୁଁ କହିଥିଲି କି ଏଇସବୁ ଜିନିଷ ଏବେ ଯାହା ଡିସ୍କସନ୍ କଲି ଏଇଟା ବୁଝେଇବି। ଠିକ୍ ଅଛି? ତ ଏବେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ଏବେ କ'ଣ ଅଛି? ଦେଖ, ଫାଷ୍ଟ ଅଛି size of set. Size of set ମାନେ କାର୍ଡିନାଲିଟି କଥା ଅଲରେଡ଼ି ଆମେ ଏବେ ଡିସ୍କସନ୍ କରିସାରିଲେଣି। Let S be a set, there are exactly n distinct element, then n is a non-negative integer. ଆଚ୍ଛା ଦେଖ, କାର୍ଡିନାଲିଟି ଆମେ କହୁଛନ୍ତି ମାନେ ଆମେ କାଉଣ୍ଟିଂ ନମ୍ବର, ନ୍ୟାଚୁରାଲ ନମ୍ବରକୁ ୟୁଜ୍ କରୁଛନ୍ତି। ନ୍ୟାଚୁରାଲ ନମ୍ବର ଗୁଡ଼ା କ'ଣ? Non negative. ଆଚ୍ଛା, ନନ୍ ନେଗେଟିଭ୍ ଏଠି କୁହାଯାଇଛି। ଦେଖ, ନେଗେଟିଭ୍ ହେବନି, ତାହେଲେ ଜିରୋ ବି ଆସିପାରିବ। ତାହେଲେ ଆମେ ସେଟ୍କୁ ଯେତେବେଳେ କାଉଣ୍ଟ କରିବା, ତ ସେଠି ଗୋଟେ ଏମ୍ଟି ସେଟ୍ ଜିନିଷ ବି ଅଛି। ଯଦି ଏଟା ଏମ୍ଟି ସେଟ୍ ହେଇଥିବ, ଏମ୍ଟି ସେଟ୍ର କାର୍ଡିନାଲିଟି କ'ଣ ହେଇଯିବ? ଜିରୋ। ଜିରୋ ଆଉ ପଜିଟିଭ୍ କାର୍ଡିନାଲିଟି ତାହେଲେ କ'ଣ ହେବ? ଜିରୋ ଆଉ ପଜିଟିଭ୍ ନମ୍ବର ଆସିବ। ତ ସେଥିପାଇଁ ଲେଖା ହେଇଛି ନନ୍ ନେଗେଟିଭ୍ ଇଣ୍ଟିଜର। ଠିକ୍ ଅଛି? If S is finite set, then ଆଚ୍ଛା, we say S is finite and n is cardinality of the set S. ଆଚ୍ଛା ଠିକ୍ ଅଛି। The cardinality of set is denoted by S. ତମକୁ ଏଇଟା ମୁଁ ଲାଷ୍ଟ ଲେକ୍ଚରରେ କହିଥିଲି କି ଗୋଟେ ସେଟ୍ର କାର୍ଡିନାଲିଟିକୁ ଆମେ କ'ଣ ଅର୍ଡର ଅଫ୍ ଏ ଲେଖିପାରିବା, ଅର୍ ଆମେ କ'ଣ ଲେଖିପାରିବା? ଏନ୍ ଅଫ୍ ଏ, ଅର୍ ଆମେ ସିମ୍ବଲିକାଲି ଲେଖିପାରିବା ଦୁଇଟା ବାର ଭିତରେ ଏ କୁ ଲେଖିକି। ଆକୁ ବି ଆମେ ଲେଖିପାରିବା କ'ଣ? କାର୍ଡିନାଲିଟି ଅଫ୍ ସେଟ୍। ଓକେ, ଏବେ ଦେଖ, ଏଠି ଯେଉଁ ଏକ୍ସାମ୍ପଲ୍ 10 ଅଛି, A be the set of odd positive integer less than 10, odd positive integer less than 10. ଠିକ୍ ଅଛି? ଏରେ କ'ଣ ଅଛି? Odd positive integer less than 10. Odd positive integer ତାହେଲେ 1, ଅଡ୍ ପଜିଟିଭ୍, ଦେଖ, ପଜିଟିଭ୍ ଇଣ୍ଟିଜର କହୁଛି, ତାହେଲେ 1, 3, 5, 7, 9, less than 10 କହିଛି। ତାହେଲେ ଏଇ ଯେ ସେଟ୍ ଯଦି ମୁଁ ଆକୁ ବି ରେ ଡିନୋଟ୍ କରିବି, ତାହେଲେ କାର୍ଡିନାଲିଟି ଅଫ୍ ବି କ'ଣ ଆସିଯିବ? ଦେଖ, 5. This is a finite set. ବୁଝିହେଲା? ଦେଖ, କାର୍ଡିନାଲିଟି କେତେ ଅଛି? 5. This is a finite set. ତାପରେ ଦେଖ, S be a set of letters in English alphabet. English ଆଲଫାବେଟ୍ରେ କେତେଟା ସେଟ୍, କେତେଟା ଏଲିମେଣ୍ଟ ଅଛନ୍ତି? ଇଂଲିଶ ଆଲଫାବେଟ୍ର ଟୋଟାଲ 26ଟା ଏଲିମେଣ୍ଟ ଅଛନ୍ତି। ତାହେଲେ କାର୍ଡିନାଲିଟି କ'ଣ ହେଇଯିବ? 26. This is a finite set. Okay, next ଯଦି ଆମ ପାଖରେ ନଲ୍ ସେଟ୍ ଅଛି, because the set of null set has no element, so the cardinality is 0. ବୁଝିହେଲା? ତାପରେ ଡେଫିନେସନ୍ 5 କୁ ଏବେ ଦେଖ କ'ଣ ଲେଖା ହେଇଛି। A set is said to be infinite if it is not finite. ଯଦି ଫାଇନାଇଟ୍ ନ ହେଇଥିବ, ତାହେଲେ ଏଇଟା କ'ଣ ହେଇଯିବ? ଇନଫାନାଇଟ୍ ସେଟ୍ ହେଇଯିବ। ତାପରେ ଏକ୍ସାମ୍ପଲ୍ ଦେଖ 13 କ'ଣ ଅଛି? The set of positive integers is infinite. ଦେଖ, ପଜିଟିଭ୍ ଇଣ୍ଟିଜର୍ସ ମାନେ ଯୋଉଟାକି ସେ ନ୍ୟାଚୁରାଲ ନମ୍ବର କଥା କହୁଛି। ତାହେଲେ ଏଇ ଯେଉଁ ନ୍ୟାଚୁରାଲ ନମ୍ବରଟା କ'ଣ? Set of Positive integer, set of positive integer. ଠିକ ଅଛି। ଏଟାକୁ ତମେ ଏମିତି ଲେଖିପାରିବ, ଜେଡ୍ ପ୍ଲସ୍ରେ ବି ଲେଖିପାରିବ। ଜେଡ୍ ପ୍ଲସ୍ଟା ବେସିକାଲି ନ୍ୟାଚୁରାଲ ନମ୍ବର। ତାହେଲେ ଦେଖ, ନ୍ୟାଚୁରାଲ ନମ୍ବରଟା କ'ଣ ହେଇଗଲା ବର୍ତ୍ତମାନ? Infinite set, but this is a countably infinite set, okay? ମନେ ରଖିଥିବ, ଏନ୍ ହେଉଛି କାଉଣ୍ଟେବଲି ଇନଫାନାଇଟ୍ ସେଟ୍। ଏବେ ଆସିଲା ଦେଖ power set. Basically, what is power set? ଦେଖ, ଡେଫିନେସନ୍ ଦେଖ। Given a set S, the power set of S is the set of all subset of S. The power set of S is denoted by P of S. ଠିକ ଅଛି। ତ ତାର ମିନିଂଟା କ'ଣ ଏବେ ଦେଖିବା। ଦେଖ, ଆମ ପାଖରେ ଯଦି ଗୋଟେ ସେଟ୍ S ଅଛି, ଏଇ ସେଟ୍ S ର ଯଦି ଅଲ୍ ସବସେଟ୍କୁ ଆମେ କଲେକ୍ସନ୍ କରିବା, collection of all subsets of S। ମୁଁ ଏଠି ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଏଠି ଆଡ୍ କରୁଛି, including empty set and S। ମୁଁ ଦେଖ, ଏଇ ଦୁଇଟା ଜିନିଷ ଆଡ୍ କରିବାଟା ନିହାତି ଦରକାର ନୁହଁ, କାହିଁକି ନା ଆମେ ଅଲରେଡ଼ି ଜାଣିଛନ୍ତି empty set is subset of every set and a set is subset of itself. ତ ସେଥିପାଇଁ ଏଇଟା ଆଡ୍ ନ କଲେ ବି ଚଳିବ, ବଟ୍ କ୍ଲାରିଫିକେସନ୍ ପାଇଁ ମୁଁ ଏଠି ଆଡ୍ କରିଦେଲି। ଠିକ୍ ଅଛି। ତାହେଲେ collection of all subsets of S, ତାହେଲେ ଏଇଟା କ'ଣ ହେଇଯିବ? This is power set of S and denoted by P of S. ଠିକ୍ ଅଛି। ତାହେଲେ ତମକୁ ସାର୍ କିଛି ବୁଝା ପଡ଼ିଲାନି। ଦେଖ, ଏବେ ବୁଝିପାରିବ। ଯଦି ମୋ ପାଖରେ ସେଟ୍ ଗୋଟେ ଏ ଅଛି, ଏର ଏଲିମେଣ୍ଟ ଦେଖ, ମୋ ପାଖରେ ମୁଁ କେବଳ ସିଙ୍ଗଲଟନ୍ ୱାନ୍ ନେଉଛି, ତାହେଲେ ଆର ସବସେଟ୍ ସବୁ କ'ଣ ଆସିବ? ମୁଁ ଯଦି ସବସେଟ୍କୁ ଏ ୱାନ୍ ଲେଖିଲି, ଦେଖ, ଗୋଟେ ସବସେଟ୍ ହେବ ଏମ୍ଟି ସେଟ୍, ଆଉ ଗୋଟେ ସବସେଟ୍ କ'ଣ ହେବ? ନିଜେ ହେଇଯିବ ସିଙ୍ଗଲଟନ୍ ୱାନ୍, ଆଉ ତ କିଛି ନାହିଁ। ତାହେଲେ ଏଇ ଯେଉଁ ଏ ୱାନ୍ ଆଉ ଏ ଟୁକୁ ମୁଁ ଯଦି କଲେକ୍ସନ୍ କରିକି ଲେଖିବି, ତ ସେଇଟାକୁ ମୁଁ ପି ଅଫ୍ ଏ ଲେଖିବି। ତ ସେଠି ମୁଁ ଲେଖିଲି କ'ଣ? ଏମ୍ଟି ସେଟ୍ ଆଉ ନିଜେ ୱାନ୍, ସିଙ୍ଗଲଟନ୍ ୱାନ୍। ତାହେଲେ ଏଇ ଯେଉଁ କଲେକ୍ସନ୍ ଆସିଲା, ଦେଖ, ଏଇଟା ବି ଗୋଟେ ସେଟ୍ ହେବ କି ନାହିଁ? ତମେ କହିବ, ସାର୍ କେମିତି ସେଟ୍ ହେଲା? ସେଟ୍ ଭିତରେ ସେଟ୍କୁ ଆପଣ ରଖୁଛନ୍ତି। ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି କି ପାୱାର ସେଟ୍ ହେଉଛି ଗୋଟେ ସେଇଭଳିଆ ସେଟ୍ ଯାହାର ଏଲିମେଣ୍ଟ ହେଉଛନ୍ତି ଜଣେ ଜଣେ ସେଟ୍, ଯେଉଁଗୁଡ଼ା କ'ଣ ନା ପାୱାର ସେଟ୍ ଆମେ ଯେଉଁ ସେଟ୍ ପାଇଁ ବାହାର କରୁଛନ୍ତି ସେଇ ସେଟ୍ର ସବସେଟ୍ସ। ଠିକ୍ ଅଛି। ତାହେଲେ ଦେଖ, ଏଠି ଯେଉଁ ପାୱାର ସେଟ୍ ମୁଁ ବର୍ତ୍ତମାନ ଡିଫାଇନ୍ କଲି, ପାୱାର ସେଟ୍ରେ ତାହେଲେ ଏଲିମେଣ୍ଟ କ'ଣ ଆସିଲା? ଏମ୍ଟି ଆଉ ନିଜେ ସିଏ ଆସିଲା। ତାହେଲେ ଏଠି କାର୍ଡିନାଲିଟି କେତେ ଅଛି ଦେଖ। ପାୱାର ସେଟ୍ ଅଫ୍ ଏର କାର୍ଡିନାଲିଟି କେତେ ଅଛି ଦେଖ, ଟୁ ଆସିଗଲା। ତ ମୁଁ ଏଟାକୁ ଟୁର ପାୱାର ୱାନ୍ ଲେଖିପାରିବି। ଆଚ୍ଛା, ତମେ କହିବ ସାର୍ ଯଦି ଏଟା ଏମ୍ଟି ହେବ, ଠିକ୍ ଅଛି, ଏଟା ଏମ୍ଟି ହେଲେ ପାୱାର ସେଟ୍ ଅଫ୍ ଏରେ କ'ଣ ଆସିବ? ଦେଖ, ଆମେ କ'ଣ କହିଥିଲେ? ପାୱାର ସେଟ୍ ଅଫ୍ ଏରେ ସବୁ ସବସେଟ୍ସ ମାନେ ରହିବେ, ତାହେଲେ ନିଜେ ହିଁ ନିଜର ସବସେଟ୍, ତାହେଲେ ଏମ୍ଟି ସେଟ୍ ଆସିଗଲା। ତାହେଲେ ଏ ଜାଗାରେ ପାୱାର ସେଟ୍ ଅଫ୍ ଏର କାର୍ଡିନାଲିଟି କେତେ ଆସିବ ଦେଖ। ତମେ କହିବ ସାର୍ ଏଠି ତ ଏ ଦେଖ, ହଁ, ଏଇଠି ଦେଖ, ଏମ୍ଟି ସେଟ୍ ଗୋଟେ ହିଁ ଏଲିମେଣ୍ଟ ଅଛି। ତାହେଲେ ଏ ସବସେଟ୍ ଭିତରେ, ଏଇ ଯୋଉ ପାୱାର ସେଟ୍ ଅଫ୍ ଏ ଭିତରେ ଗୋଟେ ଏଲିମେଣ୍ଟ ଏମ୍ଟି ସେଟ୍ ଅଛି। ତାହେଲେ ଏ ଜାଗାରେ ଦେଖ ମୁଁ କ'ଣ ଲେଖିବି? Empty set is belongs to power set of A. ବୁଝିଗଲା? Empty set is belongs to power set of A. ତାହେଲେ ଏଠି ଦେଖ, ଏମ୍ଟି ସେଟ୍ଟା ଗୋଟେ ମେମ୍ବର। ତାହେଲେ ପାୱାର ସେଟ୍ ଅଫ୍ ଏର କାର୍ଡିନାଲିଟି କ'ଣ ହେଇଯିବ ଏ ଜାଗାରେ? ପାୱାର ସେଟ୍ ଅଫ୍ ଏର cardinality is equal to 1. ତାହେଲେ ୱାନ୍କୁ ମୁଁ କ'ଣ ଲେଖିପାରିବି? ଟୁ, ଟୁର ପାୱାର ଜିରୋ। ଦେଖ, ଏଇଠି କିଛିଟା ବେସିକ୍ ଜିନିଷ ତମକୁ ମୁଁ ବୁଝେଇ ଦଉଛି। ଆଚ୍ଛା, ଯଦି ମୋ ପାଖରେ ଗୋଟେ ସେଟ୍ ଏ ଅଛି, ଠିକ୍ ଅଛି, ଏ ରେ ଅଛି ୱାନ୍ ଅଛି, ଟୁ ଅଛି, ଠିକ୍ ଅଛି। ଏ ଜାଗାରେ ଦେଖ, empty set is subset of A. ଠିକ୍ ଅଛି। Empty set is a subset of A. One belongs to A, two belongs to A. ଠିକ୍ ଅଛି। ଯଦି ମୁଁ ଏଠି ପାୱାର ସେଟ୍ କଲେକ୍ସନ୍ କରିବି, ତାହେଲେ ପାୱାର ସେଟ୍ ଅଫ୍ ଏ ରେ କ'ଣ ଆସିବ କୁହ? ଏଠି ଦୁଇଟା ଏଲିମେଣ୍ଟ ମୋ ପାଖରେ ଅଛି, ତାହେଲେ ନିଜେ ଏମ୍ଟି ସେଟ୍ ଆସିବ। ଠିକ୍ ଅଛି। କ'ଣ ଆସିବ? ଏମ୍ଟି ସେଟ୍ ଆସିଯିବ। ଠିକ୍ ଅଛି। ନେକ୍ସଟ ଦେଖ, ସିଙ୍ଗଲଟନ୍ ସେଟ୍ ୱାନ୍ ଆସିବ, ସିଙ୍ଗଲଟନ୍ ସେଟ୍ ଟୁ ଆସିବ, ଏମାନେ ସବସେଟ୍, ଆଉ ୱାନ୍ ଟୁ ଆସିବ, ଏଇଟା ବି ସବସେଟ୍ ହେବ। ଦେଖ, ଏଇ ଚାରିଟା ଛଡ଼ା ଆଉ କିଛି ସବସେଟ୍ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତମେ କ'ଣ ଫୋକସ୍ କରିବ? ଏଇ କେସ୍ ବେଳେ ମୁଁ କ'ଣ ଲେଖିବି? Empty set is belongs to power set of A. କିନ୍ତୁ ତା ଉପରେ କ'ଣ ଲେଖୁଥିଲି ଦେଖ ଏଇଠି, empty set is subset of A. ବୁଝିଲା କୋଉଠି କ'ଣ ସିମ୍ବଲ ୟୁଜ୍ କରୁଛି? ଏବେ ଦେଖ, ଏଇ ଜାଗାରେ ମୁଁ ଯଦି ଲେଖିବି one belongs to power set of A, ତ ବେସିକାଲି ଏଇଟା କ'ଣ ହେଇଯିବ? ଟୋଟାଲ ରଙ୍ଗ ହେଇଯିବ। ବୁଝିଲା? ଏଇଠି ୱାନ୍ଟା ଏଲିମେଣ୍ଟ ନୁହଁ ଏଠି ପାୱାର ସେଟ୍ ଭିତରେ। ତାହେଲେ ଏଲିମେଣ୍ଟ କିଏ ହବ? ମୁଁ ଯଦି ଏଇଭଳିଆ ଲେଖିବି, this is an element of power set of A. Power set of A ଭିତରେ ଯେଉଁମାନେ ଏଲିମେଣ୍ଟ ହେବେ, ସେମାନେ ଗୋଟେ ଗୋଟେ ସେଟ୍ ହେଇଥିବା ଦରକାର। ତାହେଲେ ସେଟ୍କୁ ତ ମୁଁ କର୍ଲି ବ୍ରାକେଟ୍ ଭିତରେ ଲେଖିବି ନା, ଯାହା ବି ଏଲିମେଣ୍ଟ ଲେଖିବି। ଏଇଟା ଗୋଟେ ସେଟ୍, ବଟ୍ ଏଇଟା ସେଟ୍ ନୁହଁ। ବୁଝିହେଲା? ତାହେଲେ ଏବେ ଦେଖ, ଏଇ ଯେଉଁ ମୁଁ ପାୱାର ସେଟ୍ ଲେଖିଛି, ଆର କାର୍ଡିନାଲିଟି କ'ଣ? ଫୋର୍। ତାହେଲେ ଫୋର୍କୁ ମୁଁ କ'ଣ ଲେଖିପାରିବି? ଟୁର ପାୱାର ଟୁ। ମୁଁ ଦେଖ କାହିଁକି ଏଭଳିଆ ଲେଖୁଛି, ଗୋଟେ ଅବଜରଭେସନ୍ ଦେଖ। ଯେତେବେଳେ ମୋ ପାଖରେ କ'ଣ ଥିଲା? A set is equal to empty ଥିଲା, ତାହେଲେ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲିଟି କ'ଣ ଆସୁଥିଲା? ୱାନ୍, ଯାହାକୁ ମୁଁ ଲେଖୁଥିଲି ଟୁର ପାୱାର ଜିରୋ। ଯେତେବେଳେ ମୁଁ ଏ ସେଟ୍ର ନେଲି ସିଙ୍ଗଲଟନ୍ ଏଲିମେଣ୍ଟ ୱାନ୍, ତାହେଲେ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲିଟି କ'ଣ ହେଇଗଲା?
2, ଯେଉଁଟାକି ଲେଖୁଥିଲି 2ର ପାୱାର 1। ମୁଁ ଯଦି ବର୍ତ୍ତମାନ ଏ ସେଟ୍ରେ ନେଲି 1 ଆଉ 2, ଦୁଇଟା ଏଲିମେଣ୍ଟ ନେଲି, ତାହେଲେ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲିଟି କ'ଣ ହେଇଗଲା? 4, ଯେଉଁଟାକି ମୁଁ ଲେଖୁଛି 2ର ପାୱାର 2। ସିମିଲାରଲି ତମମାନେ ଦେଖିବ, ଯଦି ଏ ରେ ତମମାନେ ତିନିଟା ଏଲିମେଣ୍ଟ ନେବ, 1, 2, 3, ତାହେଲେ ସେ ଜାଗାରେ ଦେଖିବ ପାଇବ ପାୱାର ସେଟ୍ ଅଫ୍ ଏ ର cardinality this is equal to 8, which is equal to 2 to the power 3। ବୁଝିହେଲା? ତାହେଲେ କଣ୍ଟିନ୍ୟୁଇଂ ଯଦି ତମେ ଏଇଭଳିଆ ପ୍ରୋସେସ୍ ଯିବ, ଯଦି ଏ ସେଟ୍ର କାର୍ଡିନାଲିଟି ଏନ୍ ହୁଏ, ଠିକ୍ ଅଛି, ଏ ସେଟ୍ର କାର୍ଡିନାଲିଟି କ'ଣ ହୁଏ? ଏନ୍ ହୁଏ, ତାହେଲେ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲିଟି କ'ଣ ପାଇବ? This is equal to 2 to the power n। ବୁଝିହେଲା? ତାହେଲେ ଗୋଟେ ସେଟ୍ ଯଦି ଆମ ପାଖରେ ଏ ଅଛି, ତାହେଲେ ଟୋଟାଲ ନମ୍ବର ଅଫ୍ ସବସେଟ୍ କେତେ ଆସିବ? Total number of subsets is equal to 2 to the power n। ଠିକ୍ ଅଛି, 2 to the power n। ଆଚ୍ଛା, ଯଦି କ୍ୱେଶ୍ଚନ୍ ଏବେ ପଚରାଯିବ ତମକୁ, ଏଭଳିଆ କ୍ୱେଶ୍ଚନ୍ ଦେଖାଇଥିବ, if a is equal to A B C D, then find the total number of proper subset, total number of proper subsets of A. Find the total number of proper subset of A। ଠିକ ଅଛି। ତାହେଲେ ସେ କ'ଣ କହୁଛି? Total number of proper subset କେତେ ହେବ, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଉଛି। ଆଚ୍ଛା, ତମେ କହିବ ସାର୍, ତାହେଲେ ପ୍ରପର ସବସେଟ୍ କ'ଣ? ଆଚ୍ଛା ଦେଖ, ଅଲରେଡ଼ି ତମକୁ କୁହାହେଇଛି ପ୍ରପର ସବସେଟ୍ କ'ଣ। ପ୍ରପର ସବସେଟ୍ରେ କ'ଣ ଆସିବନି? ଆମେ ଯେତେବେଳେ କଲେକ୍ସନ୍ କରିବା, ଏ ର ସବୁ ସବସେଟ୍କୁ କଲେକ୍ସନ୍ କରିବା, ସେଇ କଲେକ୍ସନରେ ଏ କୁ ନେବା ହିଁ ନାହିଁ, କାହିଁକିନା ଏଟା ହିଁ ଏ ସହିତ ଇକ୍ୱାଲ୍ ଆସିବ। ଆକୁ ଛାଡ଼ିଦେଲେ ବାକି ଯେତିକି ଆସିବ, ଦେଖ, ମୁଁ ଯେତେବେଳେ ପାୱାର ସେଟ୍ କଲେକ୍ସନ୍ କରିବି, ଏମ୍ଟି ସେଟ୍ ଆସିବ ଆଉ ନିଜେ ସେଇ ସେଟ୍ ଆସେ ଆଉ ବାକି କିଛି ସବସେଟ୍ ଆସେ। ମୁଁ ଏଇ ଯେଉଁ ଇଟସେଲ୍ଫକୁ, ଯେଉଁ ଇଟସେଲ୍ଫ ଯେଉଁ ସବସେଟ୍, ସେଇଟା ହିଁ ନେବି ନାହିଁ। ନିଜେ ଯେଉଁ ସେଟ୍ ତାକୁ ହିଁ ମୁଁ କଲେକ୍ସନରେ କଲେକ୍ଟ କରିବିନି। ତାକୁ ହିଁ ଛାଡ଼ିଦେଲେ ବାକି ଯେତିକି ସେଟ୍ ରହିଲେ ସେମାନେ ପ୍ରପର ସବସେଟ୍ ହେଇଯିବେ। ତାହେଲେ ମୋତେ ଗୋଟେ ହିଁ ମାଇନସ୍ କରିବା ପାଇଁ ପଡ଼ିବ। ତ ଟୋଟାଲ ନମ୍ବର ଅଫ୍ ସବସେଟ୍ କ'ଣ ଥିଲା? Total number of subset of a set containing n element is 2 to the power n, but total number of proper subsets of a set containing n element is, ଏଇଟା ଭଲସେ ମନେ ରଖିବ, is 2 to the power n minus 1। ଦେଖ, ଏମିତି ଲେଖିଦେବନି 2 to the power n minus 1 ନୁହଁ, ଏଇଟା ନୁହଁ, 2 to the power n minus 1। ଗୋଟେ ସେଟ୍ ହିଁ ଆମେ ମାଇନସ୍ କରିବା। ତାହେଲେ ଯେଉଁ କ୍ୱେଶ୍ଚନ୍ ତମମାନଙ୍କୁ ଦିଆହେଇଥିଲା, ସେ କ୍ୱେଶ୍ଚନ୍ ଆନ୍ସର୍ ତାହେଲେ କ'ଣ ହେଇଯିବ? ଦେଖ, ଏଠି ଏଇ ସେଟ୍ର ଏଲିମେଣ୍ଟ କେତେଟା ଅଛି? ଚାରିଟା ଅଛି। ଟୋଟାଲ ନମ୍ବର ଅଫ୍ ସବସେଟ୍ କେତେ? 2 to the power 4, which is equal to 16। ତାହେଲେ total number of proper subset କେତେ ହେଇଯିବ? 16 ମାଇନସ୍ 1, ତାହେଲେ this is 15। और ସିମ୍ବଲିକାଲି ଲେଖିଲେ 2 to the power 4 minus 1। ବୁଝିପାରିଲ? Total number of proper subset. Proper ସବସେଟ୍ରେ ତମେ ଜାଣିଛ କି ଆମକୁ ଏଇ କେସ୍ଟା ହିଁ ଡିସକାର୍ଡ କରିବା ପାଇଁ ପଡ଼ିବ। ଏଇ ଏ ଏସ୍ ଏ କୁ ହିଁ ଆମକୁ କଲେକ୍ସନରେ ନବାର ନାହିଁ। ଠିକ ଅଛି। ଯୋଉ ଆମକୁ ଯଦି ଏନ୍ କାର୍ଡିନାଲିଟିର ଗୋଟେ ସେଟ୍ ଦିଆହେଇଛି, ତାହେଲେ ଦେଖ, ଆମେ ଏଠି ବେସିକାଲି ଆଇଡ଼ିଆ କ'ଣ ଅଛି। ଦେଖ, ଯଦି ଗୋଟେ ସେ କାର୍ଡିନାଲିଟି ଗୋଟେ ସେଟ୍ରେ ଏନ୍ ଅଛି, ଆମେ ଯେତେବେଳେ ସବସେଟ୍ କଲେକ୍ସନ କରିବା, ଆଗେ କାର୍ଡିନାଲିଟି 0 ବାଲା ସବସେଟ୍, ତାପରେ ଏଠି ଦେଖ, ଏଠି ଆମେ କ'ଣ କଲେ? କାର୍ଡିନାଲିଟି 0 ବାଲା ସବସେଟ୍ କଲେକ୍ସନ କରିବା, ତାପରେ କାର୍ଡିନାଲିଟି 1 ବାଲା ସବସେଟ୍ କଲେକ୍ସନ କରିବା, କାର୍ଡିନାଲିଟି 2 ବାଲା ସବସେଟ୍ କଲେକ୍ସନ କରିବା, ଏଇଭଳିଆ କଣ୍ଟିନ୍ୟୁ ଯାଇ ଯାଇ କାର୍ଡିନାଲିଟି ଏନ୍ ବାଲା ସବସେଟ୍ କଲେକ୍ସନ କରିବା। ଆଉ କାର୍ଡିନାଲିଟି ଏନ୍ ବାଲା ସବସେଟ୍ ତ ଗୋଟେ ହିଁ ଥିବ, କେବଳ ସେଇ ନିଜେ ହିଁ ଆସିବ, ଆଉ କିଛି ଅଲଗା ଆସିବ ହିଁ ନାହିଁ। କାହିଁକି ନା ସେଟ୍ ଭିତରେ ତମକୁ କୁହାହେଇଥିଲା କି ଅର୍ଡର ମ୍ୟାଟର କରିବନି। 1, 2, 3 ଆଉ ଯଦି 2, 1, 3 ଅଛି, ଏଇ ଦୁଇଟା ସେଟ୍ ସମାନ। ତାହେଲେ ଏନ୍ କାର୍ଡିନାଲିଟିର ଗୋଟିଏ ହିଁ ସେଟ୍ ପସିବୁଲ। ତାହେଲେ ଯେତେବେଳେ ପ୍ରପର ସବସେଟ୍ କଥା ଆମକୁ କହିଥିବ, ତାହେଲେ ଏନ୍ କାର୍ଡିନାଲିଟିର ସେଟ୍କୁ ଆମେ କନସିଡର କରିବା ନାହିଁ। ତାହେଲେ ଏଇ ଏନ୍ ବାଲା ସେଟ୍ଟା ଆମେ କନସିଡର କରିବା ନାହିଁ। ତାହେଲେ ଆମ ପାଖରେ ଟୋଟାଲ କେତେ? ଇଏ ତ ଏନ୍ କାର୍ଡିନାଲିଟିର ଗୋଟେ ହିଁ ସବସେଟ୍ ଆମେ କେବଳ ପସିବୁଲ। ତାହେଲେ 2 to the power n ହେଉଛି ଟୋଟାଲ ସବସେଟ୍, ମାଇନସ୍ 1 କରିଦେଲେ ଆସିଯିବ ପ୍ରପର ସବସେଟ୍। ପ୍ରପର ସବସେଟ୍ ବୁଝିହେଲା? ବର୍ତ୍ତମାନ ଏବେ ଯିବା ନେକ୍ସଟ କ'ଣ ଅଛି ଦେଖିବା। ଏବେ ଦେଖ, ଏଠି ଦେଇଛି what is the power set of 0, 1, 2। ତ ଏଇଟା ତମର ହୋମୱାର୍କ, ତମେ ନିଜେ ଏଇଟା ଟ୍ରାଏ କର। ତାପରେ ଏଠି ବି ଆନ୍ସର ଅଛି, ତମେ ଆନ୍ସର ସହିତ ମ୍ୟାଚ୍ କରି ଦେଖ। ଦେଖ, ଏଠି କେତେଟା ଅଛି ଏଲିମେଣ୍ଟ? କେତେଟା ଅଛି? ତିନିଟା ଅଛି। ତାହେଲେ ତମେ ପାୱାର ସେଟ୍ ଅଫ୍ ଏ ର ଦେଖିବ, ଟୋଟାଲ ଆସିବ କ'ଣ? ଏ ଆଠଟା ଏଲିମେଣ୍ଟ ଆସିବ। ଠିକ ଅଛି। ଏବେ ଦେଖ, what is the power set of empty set? Already ମୁଁ ଡିସ୍କସନ୍ କରେଇ ସାରିଛି। What is the power set of, ଏଇଟା this is a very important observation. ଦେଖ।
ଆମ ପାଖରେ ଏଇଟା ରହିଲା empty set, but this is not empty set. ବୁଝିଲା? This is empty set, ଏଇଟା not empty set, not empty. କାହିଁକି ଦେଖ, ଏ ସେଟ୍ ଭିତରେ ଗୋଟେ ଏଲିମେଣ୍ଟ ଅଛି। ତାହେଲେ ମୁଁ ଯେତେବେଳେ ଫାଷ୍ଟ କେସ୍ ଯେଉଁ ଅଛି, ଏଇଟା ହେଉଛି ଧର କେସ୍ ୱାନ୍, ଏଇଟା ଧର ମୋର କେସ୍ ଟୁ। ଫାଷ୍ଟ କେସ୍ରେ ଯେତେବେଳେ ପାୱାର ସେଟ୍ କଲେକ୍ସନ୍ କରିବି, ଆଚ୍ଛା, ଏଇ ଏମ୍ଟି ସେଟ୍କୁ ମୁଁ ଏମିତି ବି ନୋଟେସନ୍ରେ ଲେଖିପାରିବି, ଠିକ୍ ଅଛି? ଏମିତି ନୋଟେସନ୍ରେ ଲେଖ କିମ୍ବା ଏମିତି ନୋଟେସନ୍ରେ ଲେଖ, ଏଇ ଦୁଇଟାକ କାହାର notation? Void set or null set or empty set. ବୁଝିହେଲା? ଏ ତିନିଟା ଯାକ ସେଟ୍ର ରିପ୍ରେଜେଣ୍ଟେସନ୍ ଆଇଦର ତମେ ଏମିତି ଲେଖ, ନହେଲେ ଏମିତି ଲେଖ, ଯୋଉଟା ଲେଖିଲେ ଚଳିବ। ଆଚ୍ଛା, ଯଦି ମୋ ପାଖରେ ସେଟ୍ ଏଇଟା ଅଛି, ମୁଁ ଆର ପାୱାର ସେଟ୍ ଲେଖିବି, power set of empty set, this is equal to, ଦେଖ କ'ଣ ଆସିବ? ଏ ନିଜେ ଏମ୍ଟି ସେଟ୍ ହିଁ ନିଜେ ଆସିବ। ଆଉ କିଛି ପସିବୁଲ୍ ଅଛି କି ଏଠି? ଆଉ କିଛି ପସିବୁଲ୍ ନାହିଁ। ଯଦି ସେକେଣ୍ଡ କେସ୍ ଯଦି ଅଛି, ଏଇ କେସ୍ରେ ତାହେଲେ କ'ଣ ଆସିବ? ଦେଖ, ଗୋଟେ ଏଲିମେଣ୍ଟ ଏଠି ଅଛି। ତାହେଲେ ଏ ସେଟ୍ରେ ଯେତେବେଳେ ମୁଁ ପାୱାର ସେଟ୍ ଲେଖିବି, ଆଗେ ତ ଦେଖ, ଆଚ୍ଛା, ଏଇଠି ତମକୁ ଟିକେ ବୁଝେଇ ଦେଉଛି। ଦେଖ, ଏଠି empty set is belongs to, ଆଚ୍ଛା, ବିଲଙ୍ଗସ୍ ଟୁ ନୁହଁ, ସବସେଟ୍ ହବ, is subset of this set. କାହିଁକି ନା ଏଇଟା ହେଉଛି ଗୋଟେ ସେଟ୍, ଆଉ empty set is subset of every set. ତାହେଲେ ଏମ୍ଟି ସେଟ୍ଟା ଏଇ ସେଟ୍ର ସବସେଟ୍ ହବ କି ନାହିଁ? ଠିକ୍ ଅଛି। ତାପରେ ଦେଖ, ଏଇ ଭିତରେ ଏଇ ଯୋଉ ସେଟ୍ ଦିଆହେଇଛି, ଏଇ ସେଟ୍ ଭିତରେ ସିଙ୍ଗଲଟନ୍ ଏଲିମେଣ୍ଟ କିଏ ଅଛି? ଏମ୍ଟି ଅଛି। ତାହେଲେ ସେଇ ସେଟ୍ ନିଜେ ପଳେଇ ଆସିବ। ତାହେଲେ ଏଇଟା ହେଇଗଲା power set of this type of set. ବୁଝିହେଲା? Power set of this type of set. ଆଚ୍ଛା ଦେଖ, ତମମାନଙ୍କୁ ଆଜି ଗୋଟେ ମୁଁ ହୋମୱାର୍କ ଦଉଛି, ତମେ କାର୍ଡିନାଲିଟି ଫାଇଣ୍ଡ ଆଉଟ୍ କର, cardinality of power set of power set of power set of empty set. ତ ଏଇଟାର କାର୍ଡିନାଲିଟି କ'ଣ ହବ, ଏଇଟା ତମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଠିକ୍ ଅଛି? ତମର ଆନ୍ସର କମେଣ୍ଟ ବକ୍ସରେ ତମେ କମେଣ୍ଟ କରିବ, ଠିକ୍ ଅଛି? ନେକ୍ସଟ ସେସନରେ ଲେକ୍ଚର ନମ୍ବର 4ରେ ମୁଁ ଏଇଟା ତମକୁ ଡିସ୍କସନ୍ କରେଇବି, ଓକେ? ଏବେ ଏଇଠି ତମେ ଦେଖିପାରିବ, ଦେଖ ଏଇଠି ଏଇଟା power set of empty set, power set of this type of set is this, okay? ଏବେ ଏଇଠି ତମେ ଦେଖିପାରିବ, ଦେଖ, if a set has n element, then the power set has 2 to the power n element. Already ଏଟା ତମେ 12th ରେ ପଢିଛ, ତ ଏବେ ବି ତମମାନଙ୍କୁ ମୁଁ ପ୍ରୁଭ୍ କରିକି ଦେଖେଇଦେଲି କି କୋଉ ଭଳିଆ 2 to the power n ଆସୁଛି। ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିରେ ଏଠି ପ୍ରୁଭ୍ ଅଛି, ତ ତମମାନଙ୍କୁ ଗୋଟେ ଟାଇପ୍ର ମୁଁ ପ୍ରୁଭ୍ ଦେଲି, ଠିକ୍ ଅଛି? ତ ନେକ୍ସଟ ସେସନରେ ଆମେ କ'ଣ ପଢ଼ିବା? Cartesian product of two sets ବିଷୟରେ ଆମେ ଡିସ୍କସନ୍ କରିବା। ତ ବେସିକାଲି ଆଜିର ଲେକ୍ଚର ଏତିକି, ପୁଣି ନେକ୍ସଟ ଲେକ୍ଚରରେ ଦେଖା ହେବ with new topic, Cartesian product. ତ ସେସନକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବ, ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଆଉ ତୁମ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ମ୍ୟାଥମେଟିକ୍ସକୁ କମ୍ପ୍ଲିଟ୍ ଡିଟେଲ୍ ସ୍ମୁଥ୍ ୱେରେ ପଢ଼ିବା ପାଇଁ। ପୁରା ଇଜି ୱେରେ ତୁମକୁ ଏକ୍ସପ୍ଲେନ୍ କରାହେଉଛି ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ, ଠିକ୍ ଅଛି? ତ ସାଙ୍ଗମାନଙ୍କ ଭିତରେ ସେୟାର କର, ଠିକ୍ ଅଛି? ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାଅ। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ thank you and happy learning.